ଓ ସିଟ୍, 5 PM, ମାନେ ଏବେ ତ ଟାଇମ୍ ଅଲରେଡ଼ି ହେଇଗଲାଣି 5:15। ନିଶ୍ୱାସ ନେବା ବଡ଼ ମୁସ୍କିଲ ହେଇଯାଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। Suman Saha plus Montu. 30.20 meter above mean sea level. ଏଠି ଗୋଟେ କ'ଣ ଲଙ୍ଗଳ ଭଳିଆ ଜିନିଷ ଥୁଆ ହେଇଛି। ଉପରୁ ଉଡ଼ି ଉଡ଼ି ଦେଖିଲା ଭଳିଆ ଜଣା ଯାଉଥିଲା ତଳ ଗୁଡ଼ାକ ସବୁ। Hey guys, welcome to the new vlog. Actually Brahmapur ମୁଁ ପୁରୀ ଆସିଥିଲି ବହୁତ ଗୁଡ଼ିଏ ପେଣ୍ଡିଂ କାମକୁ ଧରିକି। ତ ଆଜିର ଟାସ୍କ ହେଲା ସବୁ ପୁରୀରେ ଯେତିକି ସବୁ କାମ ଅଛି ପେଣ୍ଡିଂ ସେତକ ସବୁ ସାରିବା। ଆକ୍ଚୁଆଲି ମୋର ବହୁତ ବଡ଼ ଇଚ୍ଛା ଥିଲା ଗ୍ରାଜୁଏସନ୍ ଟାଇମ୍ରେ କି ଥରେ ଯାଇକି ଲାଇଟ୍ ହାଉସ୍ ଉପରେ ମାନେ ପୁରା ଚିଲ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ। ବାକି ସାଙ୍ଗମାନେ ତ ଏବେ ନାହାନ୍ତି। ଏବେ ଟାଇମ୍ ମିଳିଛି, ନିଜେ ଯାଇକି ଥରେ ବୁଲି ଆସିଲେ ନେକ୍ସଟ ଟାଇମ୍ କେବେ ସାଙ୍ଗମାନଙ୍କ ସହିତ ଯିବା। ସେକେଣ୍ଡ ଟାସ୍କଟା ମୁଁ ବାହାରକୁ ଯାଇକି ବତଉଛି। ଓକେ, ତ ସେକେଣ୍ଡ ଟାସ୍କ ହେଲା ଏଇ ଗାଡ଼ି ରିଲେଟେଡ୍। ଏଇଠି ଦେଖିପାରିବ ତମେ, ଚେନ୍ଟା ମୁଁ ସେଦିନ ଲୁବ୍ରିକେଟ୍ କରିଥିଲି, ତାର ଭିଡ଼ିଓ ତମେ ଜଲ୍ଦି ପାଇଯିବ। ମୁଁ ଆକ୍ଚୁଆଲି ଏଥିପାଇଁ ଏଟାକୁ ଇଞ୍ଜିନ୍ ଅଏଲ୍ରେ ଲୁବ୍ରିକେଟ୍ କରିଥିଲି କି କାଳେ ଡଷ୍ଟ ଆଟ୍ରାକ୍ଟ ହେବନି ବେଶୀ। ଆକ୍ଚୁଆଲି ଚେନ୍ରେ ତ ବେଶୀ ଡଷ୍ଟ ଆଟ୍ରାକ୍ଟ ହେଇନି, କିନ୍ତୁ ଏଇ ଯେଉଁ ଛିଟା ମାରିକି ଆଲୋଇ ହ୍ୱିଲ୍ସ ପୁରା ଯାଇଛି। ଏଇଠି ଦେଖିପାରିବ ତମେ କେତେ ଆମାଉଣ୍ଟର ଡଷ୍ଟ ଏଇଠି ସବୁ ଲାଗିଛି ଆଟ୍ରାକ୍ଟ ହେଇକି। ଏନିୱେଜ୍, ଏବେ ତ ପୋଛିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ଏବେ ଜଲ୍ଦି ଯାଇକି ଆସିବାକୁ ପଡ଼ିବ। ଟାଇମ୍ ଏବେ ଆସିକି ବାଜିଲାଣି 4:20। ଯଦି ଟିକେ ଲେଟ୍ କରିବି ତାହେଲେ ସନ୍ଧ୍ୟା ହେଇଯିବ। ତ ବାହାର କରିକି ଯିବା ରୟାଲ ଏନଫିଲ୍ଡ ସୋରୁମ୍କୁ। ରୟାଲ ଏନଫିଲ୍ଡ ସୋରୁମ୍ର ତାର ଜେନୁଇନ୍ ଚେନ୍ ଲୁବ୍ରିକେଟର, ଯଦି ହେବ କ୍ଲିନରଟା ବି ନେଇ ଆସିବା। ଯଦି ବେଶୀ ଏକ୍ସପେନ୍ସ ନହେଲା ତାହେଲେ କିଟ୍ଟା ବି ନେଇ ଆସିବା। ଓକେ, ଅଲ୍ ସେଟ୍, ଯିବା ଏବେ। ଇଏ ଆଜି ପର୍ଯ୍ୟନ୍ତ ମୁଁ ଏଇଟାକୁ କେବେ ବି ଥରକରେ ମେନ୍ ଷ୍ଟାଣ୍ଡରୁ ବାହାର କରିପାରିଲିନି। ସବୁବେଳେ ଦୁଇଟା ଆଟେମ୍ପ୍ଟରେ ହିଁ ମେନ୍ ଷ୍ଟାଣ୍ଡରୁ ବାହାରେ ଏଇଟା। ଓ ଟିକେ କଞ୍ଜେଷ୍ଟେଡ଼ ଜାଗା ପାର୍କିଂ ପାଇଁ, ଦୁଇଟା ଗାଡ଼ି ପାର୍କିଂ ହେଇଛି ଏକାଠି, ତ ଟିକେ ସାବଧାନତାର ସହିତ ବି ଓହ୍ଲେଇବାକୁ ପଡ଼ିବ। ନ ବାଜୁ ନ ବାଜୁ, ସାଇଲେନ୍ସର ନ ବାଜୁ। Yes, first gear, let's it go.
Hey, I got something to say. I'm just so sick of hearing everyone complain. I know it's tough and I know there's pain, but hitting bottom is the only way to change. So I'll keep hustling, you keep struggling. Bitch, I'm humbling, keep mumbling, I'll keep doubling. You keep bluffing, you've got nothing, I'll keep hustling.
Okay, ତ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ପୁରୀ ବତିଘର ଲାଇଟ୍ ହାଉସ୍। ପୁରୀ ଲାଇଟ୍ ହାଉସ୍ରେ ଏବେ ମୁଁ ପଛ କ୍ୟାମେରା ସୁଇଚ୍ କରି ତମକୁ ଦେଖାଉଛି କେତେ ଟଙ୍କା ଟିକେଟ୍, କ'ଣ ତାର କ୍ରାଇଟେରିଆ, ଭିତରକୁ ଯିବା କିଛି ବି ଜଣା ନାହିଁ, ବାସ୍ ଖାଲି କମି ଲାଗୁଛି ସାଙ୍ଗମାନଙ୍କର। ବ୍ୟାକ୍ କ୍ୟାମେରା ସୁଇଚ୍ କରିକି ମୁଁ ତମକୁ ଏବେ ଦେଖାଉଛି ସମୁଦ୍ରର ଭ୍ୟୁଟା। ବହୁତ ଦିନ ପରେ ପୁରୀ ସମୁଦ୍ର, ସେ ପୁଣି ଲାଇଟ୍ ହାଉସ୍ ସାମ୍ନା। ଓ ପୁରୀ ମରାଇନ୍ ଡ୍ରାଇଭ୍ ସୁନ୍ଦର। ଆଉ ଦେଖିପାରିବ ପୁରୀ ଲାଇଟ୍ ହାଉସ୍ ଉପରେ ବି ଲୋକମାନେ ଅଛନ୍ତି, ଅଲରେଡ଼ି ଫଟୋ ଉଠାଉଛନ୍ତି। ଯିବା ଏବେ ଭିତରକୁ। ଏଇଠି କିଛିଟା ଇନଫର୍ମେସନ୍ ବି ଅଛି। ଭିଜିଟିଂ ଆୱାର ହେଲା 4 PM to 5 PM, 6 PM actually ଏଠି। ଓ ସିଟ୍, 5 PM, ମାନେ ଏବେ ତ ଟାଇମ୍ ଅଲରେଡ଼ି ହେଇଗଲାଣି 5:15। ଏଇଠି ଟିକେଟ୍ ବି ଲେଖା ହେଇଛି, ଇଣ୍ଡିଆନ୍ ଆଡଲ୍ଟସ୍ 10 ଟଙ୍କା। 10 ଟଙ୍କାରେ ଭିତରକୁ ଯିବା, ଦେଖିବା ଯାଇ ହେଉଛି କି ନା ନାହିଁ। ଓ ନାଇସ୍, ଫାର୍ଷ୍ଟ ଟାଇମ୍ ପାଇଁ ୟା ଭିତରକୁ ଆସୁଛି। ସୂର୍ଯ୍ୟାସ୍ତଟା ଦେଖିପାରିବ, ଉପରୁ ଭ୍ୟୁଟା ବଢ଼ିଆ ଦେଖାଯିବ। ନାଇସ୍। ଓ ଆଖି ପାଉନି, ଯିବା ଭିତରକୁ। ଲିଫ୍ଟ ଲାଗିଛି କି ସିଡ଼ିରେ ଚାଲି ଚାଲିକି ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଏ ଝାଳ ବାହାରିଯିବ। ଓ ସିଟ୍, ସିଡ଼ି ବହୁତ ବଢ଼ିଆ। ଟିକେଟ୍ ଏବେ 10 ଟଙ୍କାର କଟା ହେଇଯାଇଛି। ଚାଲ ଏବେ ଭିତରକୁ ଯିବା, ଫାଇନାଲି ସ୍ୱପ୍ନ ପୁରା ହବ।
ये ज्यादा इंटरेस्ट देंगे लोग ना।
ଏତଦ୍ୱାରା ସର୍ବସାଧାରଣ ଜଣାଯାଉଛି ଯେ ଜନସାଧାରଣ ସେମାନେ ନିଜ ଦାୟିତ୍ୱରେ କେବଳ। ଠିକ୍ ଅଛି, ଆମେ ନିଜ ଦାୟିତ୍ୱରେ ହିଁ ଯିବୁ। ସିଡ଼ି ଚଢ଼ିକି ଏତେ ଉପରକୁ ଯିବାକୁ ପଡ଼ିବ। Let's go, let's go. ଇଏ ହିଁ ସିଡ଼ି, ସିଙ୍ଗିଲ୍ ସାଇଡ଼୍ ସିଡ଼ି, ଚଢ଼ିବା ଓହ୍ଲେଇବା ପାଇଁ ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି ଲିଟରାଲି। ସବୁ ସିଡ଼ି ଚଢ଼ିଗଲୁ, କେତେଟା ପାହାଚ ଥିଲା ଜଣା ନାହିଁ, କିନ୍ତୁ ବହୁତ ଥକା ଲାଗିଲା। ଏପଟ ସାଇଡ଼୍ରେ ସବୁ ମେସିନାରୀ ସିଷ୍ଟମ୍ ଅଛି ଲାଇଟ୍ ଫାଇଟ୍କୁ କଣ୍ଟ୍ରୋଲ କରିବା ପାଇଁ। ଏନିୱେଜ୍, ନିଶ୍ୱାସ ନେବା ବଡ଼ ମୁସ୍କିଲ ହେଇଯାଉଛି। ଓ କେତେ ପବନ! ଆଉ ସେପଟ ସାଇଡ଼୍ରେ ସନସେଟ୍। ଓ nice, just look at the horizon.
Oh no, oh no, oh, holy shit. ଆଉ ସବୁଠୁ ବେଶୀ ଡର ଲାଗେ ମୋତେ ଉଚ୍ଚାଇରୁ। ନୋ, ତଳକୁ ଚାହିଁଲେ ମୁଣ୍ଡ ବୁଲେଇ ଯାଉଛି। ଚାହିଁବିନି, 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 not at all. ଯେ ଗୋଟେ ଓଡ଼ିଆରେ କହାବତ ଅଛି କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସେଇ ଟାଇପ୍ର। ଯେତେ ରେକର୍ଡ଼ କଲେ, ଯେତେ ଦେଖିଲେ ବି କମ୍ ପଡ଼ିଯାଉଛି। ହୋ, ଜଷ୍ଟ ଖାଲି ହରାଇଜନ୍କୁ ଦେଖ। ଓ, ସେପଟେ ଶ୍ରୀମନ୍ଦିର, ଜୟ ଜଗନ୍ନାଥ। ଏପଟ ହରାଇଜନ୍କୁ ଦେଖ, ଏପଟେ ଟୋଟାଲ ପୁରୀ ସିଟିଟା ଦେଖାଯାଉଛି ଅଲମୋଷ୍ଟ। ଏଇପଟ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ତଳେ ଯେଉଁଟା ଅଛି ସେଇପଟେ ଏତେ ଥର ଆସିଛି, କିନ୍ତୁ ୟା ଉପରକୁ ଆସିବାକୁ ସୁଯୋଗ ମିଳିନି। ଓ ନ, ଏପଟ ସାଇଡ଼୍ ମୁଁ ତୁମକୁ ସନସେଟ୍ଟା ବି ଦେଖିପାରିବ। ସବୁ ଏତେ ଏତେ ଉଚ୍ଚା ବିଲ୍ଡିଂ ଆଉ ବିଲ୍ଡିଂ ସାଇଡ଼୍ରେ ସୂର୍ଯ୍ୟାସ୍ତ ହେଉଛନ୍ତି। ଆଉ ଏପଟ ସାଇଡ଼୍ରେ ଯେତେ ସବୁ ଉଚ୍ଚା ଉଚ୍ଚା ବିଲ୍ଡିଂ ଦେଖୁଛ, ସବୁ ଗୁଡ଼ାକ ହୋଟେଲ ଆଉ ଲଜ୍। ପୁରୀରେ ହୋଟେଲର କମି ହିଁ ନାହିଁ। ଆଉ ଇଣ୍ଡିଆର ସବୁ ଭଲ ସିନିକ୍ ଜାଗାରେ ଏମିତିକା ସବୁ ଲେଖା ହେଇଥାଏ କମ୍ପଲସରି, ସୁମନ ସାହା ପ୍ଲସ୍ ମଣ୍ଟଲୁ, ସୁମନ ସାହା ପ୍ଲସ୍ ମଣ୍ଟୁ, ମାନେ ଷ୍ଟିରିଓ ଟାଇପ୍। ଓକେ, ସୋ ଭିଡ଼ିଓଟା ଦେଖୁଥାଅ। ଗୋଟେ ରଫ୍ ଆଇଡ଼ିଆ ପାଇଁ ମୁଁ ତୁମକୁ କହିବି ଗଲାବେଳକୁ କି କେତେଟା ପାହାଚ ଅଛି ଆଉ କେତେ ଟାଇମ୍ ଲାଗୁଛି ଟୋଟାଲ୍ କ୍ରସ୍ କରିବା ପାଇଁ, ଟୋଟାଲ୍ ଉପରକୁ ଆସିବା ପାଇଁ ବା ତଳକୁ ଓହ୍ଲାଇବା ପାଇଁ କେତେ ଟାଇମ୍ କନଜ୍ୟୁମ୍ ହେଉଛି। ଆଉ ଯେଉଁ ରେଟ୍ରେ ପବନ ହେଉଛି, ଫୋନ୍ର ମାନେ ଷ୍ଟାବିଲିଟି ବିଗିଡ଼ି ଯାଉଛି ମୋ ହାତରୁ। ତ ବେଟର୍ କି ଫୋନ୍ଟାକୁ ଟିକେ ତଳେ ରଖିକି ନିଜେ ଟିକେ ଏନ୍ଜୟ କରିବି ସବୁ ଭ୍ୟୁକୁ। ଓହୋ, ନାଇସ୍, କାହିଁକି ଆସୁନଥିଲି ୟାର। ଆଉ ଲାଇଟ୍ ହାଉସ୍କୁ ଆସିବା ପାଇଁ ଏଇ ଜାଗାରୁ ଏଣ୍ଟ୍ରିଟା ଦରକାର, ଏଇ ଜାଗାରୁ ଟିକେଟଟା କରିବାକୁ ପଡ଼ିବ। ଉପରେ ପୁରା ସୋଲାର ପ୍ୟାନେଲ୍ ସବୁ ଲାଗିଛି। ସେଠି ଗୋଟେ ସୁନ୍ଦର ଘରଟେ ବି ଅଛି, ଟୁ ଷ୍ଟୋରି ବିଲ୍ଡିଂ। ଭିତରଟା ବି ମାନେ ହତାଟା ବି ବହୁତ ସୁନ୍ଦର ହେଇଛି।
Hey, I got something, something to say. I'm just so sick of hearing everyone complain. I know it's tough and I know there's pain, but hitting bottom is the only way to change. So I'll keep hustling, you keep struggling. Bitch, I'm humbling. Keep mumbling, I'll keep doubling. You keep bluffing, you've got nothing. I'll keep hustling.
Okay, ତ ଉଚ୍ଚାଇରୁ ମୋତେ ଲାଗେ ଡର, ତ ଏବେ ସିନା ତଳକୁ ଯିବି। କାଉଣ୍ଟିଂ ଚାଲୁଅଛି ଅଲରେଡ଼ି, 38, 39ଟା 5, 40, 40ଟା 5 କ୍ରସ୍ କରିସାରିଲାଣି। ଏବେ ଆହୁରି ବି ତଳକୁ ଯିବାର ଅଛି। ତଳକୁ ଦେଖିଲା ମାନେ ମୋର ଏବେ ମୁଣ୍ଡଟା ଚକ୍କର କାଟିବ। ସୋ ଫାଇନାଲି ଆଉ ଚାରି ପାଞ୍ଚଟା ଷ୍ଟେପ୍ ଅଛି। 105, 106, 107, 108, 109, 110, ଏକ୍ଜାକ୍ଟଲି 110ରୁ 115 ଭିତରେ ପାହାଚ ଅଛି। ଆଉ କିଛି କହିବା ଦରକାର ନାହିଁ। ତଳେ ଆସି ଏବେ ମୁଁ ପହଞ୍ଚି ଯାଇଛି। ଏବେ କିଛିଟା ଇନଷ୍ଟ୍ରକ୍ସନ୍, ମୁଁ ତୁମକୁ କିଛିଟା ଇନଫର୍ମେସନ୍ ସୁଇଚ୍ କରିକି କ୍ୟାମେରାଟା ଦେଖାଉଛି। ଏଇଠି ଦେଖିପାରିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ବୋର୍ଡ଼ ଲାଗିଛି, ଯେଉଁଥିରେ କି ପୋଜିସନିଂ, ଲଙ୍ଗିଟ୍ୟୁଡ଼, ଲାଟିଟ୍ୟୁଡ଼ ସବୁ ଲେଖା ହେଇଛି, କ୍ୟାରେକ୍ଟର ବି ସବୁ ଲେଖା ହେଇଛି। ବାସ୍ ଖାଲି ଏଲିଭେସନଟା ମୋତେ ଜାଣିବାର ଥିଲା। ଏଇଠି ଏଲିଭେସନଟା ଲେଖା ହେଇଛି 30.20 meter above mean sea level. Almost ଏଇଠି ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି। ଏନିୱେଜ୍, ଏକ୍ସପୋଜର କଣ୍ଟ୍ରୋଲ ହେଉନି। ଏବେ ସେଇପଟ ସାଇଡ଼୍ରେ ବାହାରକୁ ବାହାରିବା। ଏବେ ଯାଏଁ ବି ପିଲାମାନେ ସବୁ ଆସୁଛନ୍ତି। ଅଲରେଡ଼ି କାଉଣ୍ଟର ବନ୍ଦ ହେଇସାରିଲାଣି। ଏବେ ଉପରେ ବି ସମସ୍ତେ ଖାଲି ହେଇସାରିଲାଣି।
Hustling.
Nice, ଏଠି ଗୋଟେ କ'ଣ ଲଙ୍ଗଳ ଭଳିଆ ଜିନିଷ ଥୁଆ ହେଇଛି। ଓଡ଼ିଶା ମାନେ ସବୁଆଡ଼େ କଲଚରାଲ ଜିନିଷ ରହିବ। ପୁରୀ ବତିଘର, ଟାଟା। ତ ବାହାରିବା ଏବେ ପୁଣି ଥରେ, ନହେଲେ ସନ୍ଧ୍ୟା ହେଇଗଲେ ଆଉ ହେଲମେଟ୍ ଥ୍ରୁରେ କିଛି ଦେଖାଯିବନି। Let's go. ଏଇଟା ହେଲା ପୁରୀର VIP road ଆଉ ମୁଁ ସାମ୍ନାରେ ଅଛି ରୟାଲ ଏନଫିଲ୍ଡ ସୋରୁମ୍ର। ଏବେ ସର୍ଭିସ୍ ସେଣ୍ଟର ଷ୍ଟେସନକୁ ଯିବା। ଲୁବ୍ରିକେଣ୍ଟ ଆଉ ଚେନ୍ କ୍ଲିନର କିଟ୍ଟା ଯଦି ମିଳିବ ତ ଆଣିବା, ଦେଖିବା। ଥା ଏଇଠି। ତ ଫାଇନାଲି ଗଟ୍ ଦ ପ୍ରଡ଼କ୍ଟ। ଏବେ ଘରକୁ ଯାଇକି ମୁଁ ତୁମକୁ ଏହାର ଡିଟେଲ୍ ସେୟାର କରୁଛି, କେତେ ପଇସା ପଡ଼ିଲା। ଏଇଠି ପଇସା ବି ଲେଖା ହେଇନି, ତ ଘରକୁ ଯାଇକି କଥା ହେବା ବିଲ୍ ବିଷୟରେ। ଏବେ ବାହାରି ଯିବା ଜଲ୍ଦି, ନହେଲେ ଅଲରେଡ଼ି ସନ୍ଧ୍ୟା ହେଇସାରିଲାଣି ଆଉ ରାତି ହେଇଗଲେ ମିରର ଭାଇଜର ଥ୍ରୁରେ କିଛି ବି ଦେଖାଯିବନି।
I'm just so sick of hearing everyone complain. I know it's tough and I know there's pain.
ଏଇଠି ରୟାଲ ଏନଫିଲ୍ଡର ସ୍କ୍ରାମ୍ବଲର 411 ବି ଥୁଆ ହେଇଛି। ଯଦି କେବେ ଟେଷ୍ଟ ରାଇଡ୍ ନେବାର ସୁଯୋଗ ମିଳେ, ତାହେଲେ ମୁଁ ସିଓର ହେଇକି ତୁମକୁ ଜଣେଇବି। କ'ଣ ପାଇଁ ନା ଏଇ କ୍ଲାସିକ୍ 350 ଆଣିବା ପୂର୍ବରୁ ଏଇଟା ହିଁ ମୋ ନଜରରେ ଥିଲା, କାରଣ ଏଇଟା ଲଞ୍ଚ ହେବାର ଥିଲା। ଏଇଟା ଆଣିଲା ପରେ ପରେ ହିଁ ଜଷ୍ଟ ଏଇଟା ଲଞ୍ଚ ହେଲା।
I'll keep hustling.
Graduation ବେଳେ ବହୁତ ବଡ଼ ଇଚ୍ଛା ଥିଲା କି ଏଇ କଲେଜ, ACS କଲେଜକୁ ବୋଉ ପିଲା ଧରିକି ଆସିବା ପାଇଁ, କିନ୍ତୁ ସେଟା ହେଇପାରିଲାନି। ଅଲମୋଷ୍ଟ ରାତି ହେଇଗଲାଣି, ତ ଯିବା ଏବେ ଘରକୁ। ଏବେ ବାଟ ମଙ୍ଗଳାଙ୍କ ପାଖରେ ଗୋଟେ ଡ୍ରିଙ୍କସ୍ ବ୍ରେକ୍। ଏବେ ଆଳତି ହେଉଛି ମେ ବି ମଙ୍ଗଳାଙ୍କର। ବହୁତ ଭକ୍ତ, ବହୁତ ଭକ୍ତ। ଆଜି ମେ ବି କମ୍ ଅଛନ୍ତି, କିନ୍ତୁ ବାକି ସବୁ ସନ୍ଧ୍ୟାରେ ପୁରା ଫିଲ୍ଅପ୍ ହେଇଯାଏ। ଓକେ, ସୋ ଆଜିର ରାଇଡ଼ଟା କମ୍ପ୍ଲିଟ୍। ଏବେ ଗାଡ଼ିଟା ଉପରକୁ ଉଠେଇକି ପାର୍କ କରିଦେବା, ତାପରେ ଘରକୁ ଯାଇକି ମୁଁ ତମ ସହିତ କଥା ହେଉଛି। ଇଜି। ସୋ ଫାଇନାଲି ଆସି ଘରେ ପହଞ୍ଚିଲା ପରେ ଟିକେ ଆଜିର ଡେଟା ପ୍ରଡକ୍ଟିଭ ଲାଗିଲା, କିଛି ତ କାମ ହେଇପାରିଲା, ଆଟଲିଷ୍ଟ ବୁଲି ପାରିଲି। ୟା ପୂର୍ବରୁ କିଛି ବି କରିପାରିନଥିଲି, ଘରେ ଶୋଇ ଶୋଇ ଟୋଟାଲ ଦିନ ଯାଉଥିଲା। ଏବେ ପ୍ରଡକ୍ଟଟା ବିଷୟରେ ମୁଁ ତମକୁ ଖାଲି ଏତିକି କହୁଛି, ଏଇଟା ଯୋଉ ଗୋଟେ କିଟ୍ ମୁଁ ଆଣିଲି, ଆ ଦେହରେ କ'ଣ କ'ଣ ସେଇଟା ତ ଖୋଲିକି ଦେଖେଇ। ବାକି ମେନ୍ କଥା ହେଲା ଏଇଟା କ'ଣ ଦରକାର ଥିଲା। ଯଦି ଇଞ୍ଜିନ୍ ଅଏଲରେ ନର୍ମାଲି ସମସ୍ତେ ଲୁବ୍ରିକେଟ୍ କରିଦେଉଛନ୍ତି, ତ ଏଇଟାରେ କ'ଣ ଆବଶ୍ୟକତା ଥିଲା? ଆକ୍ଚୁଆଲି ଇଞ୍ଜିନ୍ ଅଏଲଟା ଏତେ ଜଲ୍ଦି ଶୁଖି ଯାଉଛି। 1000 କିଲୋମିଟର୍ସରେ ମୁଁ ଲୁବ୍ରିକେଟ୍ କରିଥିଲି, ଏବେ 1450 ହେଇଛି ଜଷ୍ଟ, ଆଉ ଚେନ୍ ପୁରା ଶୁଖି ଯାଇଛି, କାରଣ ଗୋଟେ ଝନଝନ ଟାଇପ୍ର ସାଉଣ୍ଡ ଆସୁଥିଲା, ନଏଜ୍ ଆସୁଥିଲା ଗାଡ଼ିଟା ଚଲେଇଲା ବେଳେ। ଆଉ ସେକେଣ୍ଡାରୀ ଜିନିଷ ହେଲା, ଯେତେବେଳେ ମୁଁ ଗିୟର ସିଫ୍ଟ କରୁଥିଲି ଏତେ ସ୍ମୁଥ୍ ସିଫ୍ଟିଂ ହଉନଥିଲା କି ମୁଁ ଏବେ ତମକୁ ଖୋଲିକି ଦେଖାଉଛି ପ୍ରଡକ୍ଟ। ଆଉ ହଁ, ତା ପୂର୍ବରୁ ଖାଲି ଗୋଟେ ଜିନିଷ କହୁଛି କି ଯୋଉ ଲାଇଟ୍ ହାଉସ୍, ମୁଁ ଆକ୍ଚୁଆଲି ଟିକେ ଗାଡ଼ି ଓରିଏଣ୍ଟେଡ୍ ବେଶୀ ହେଇଗଲି, ତ ସେଥିପାଇଁ ଗାଡ଼ି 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 ସେତେବେଳଠୁ ଚଲେଇଛି, ଲୁବ୍ରିକାଣ୍ଟ ଲୁବ୍ରିକାଣ୍ଟ ସେତେବେଳଠୁ ଚଲେଇଛି। କିନ୍ତୁ ଲାଇଟ୍ ହାଉସ୍ ଉପରୁ ଯୋଉ ଏକ୍ସପିରିଏନ୍ସଟା ଥିଲା ସେଟା ପୁରା ଫାଣ୍ଟାଷ୍ଟିକ୍ ଭ୍ୟୁ ଥିଲା। ଉପରୁ ଉଡ଼ି ଉଡ଼ି ଦେଖିଲା ଭଳିଆ ଜଣା ଯାଉଥିଲା ତଳ ଗୁଡ଼ାକ ସବୁ ଭ୍ୟୁ ଗୁଡ଼ାକ। ବାକି ଯିଏ ଯିଏ ସବୁ ଲାଇଟ୍ ହାଉସ୍ ଯାଇଛ, ତଳେ କମେଣ୍ଟ କରିକି ଜଣାଅ କ'ଣ କ'ଣ ସବୁ ଏକ୍ସପିରିଏନ୍ସ ତମର ଅଛି କି କ'ଣ କ'ଣ ମେମୋରିଜ୍ ଅଛି, ତମେ କମେଣ୍ଟ ବକ୍ସରେ ଜଣାଅ। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ମାନେ ସତରେ କହୁଛି, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ପୁରୀରେ 5 ବର୍ଷ ପଢ଼ିଲି, ହେଲେ ଲାଇଟ୍ ହାଉସ୍ ଆଜି ପର୍ଯ୍ୟନ୍ତ ଯାଇନଥିଲି। ବ୍ରହ୍ମପୁରରେ ପଢ଼ିଲା ପରେ ମୁଁ ପୁରୀ ଲାଇଟ୍ ହାଉସ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଗଲି। ଆଉ ହଁ, ମୁଁ ଗାଡ଼ି ଗାଡ଼ି ଏଇଥିପାଇଁ ହେଉଛି କାରଣ ଗାଡ଼ି ସହିତ ମାନେ ବହୁତ ଆଟାଚମେଣ୍ଟ ଅଛି। ମେ ବି ତମେ ସେଇଟା ବୁଝିପାରିବ। ଏଭ୍ରି ମିଡିଲ୍ କ୍ଲାସ୍ ବୟର ଗୋଟେ ଡ୍ରିମ୍ ଥାଏ ପିଲାବେଳକୁ, ସିଏ ବୁଲେଟ୍ ଚଲେଇବ, ବୁଲେଟ୍ ଚଲେଇକି ମାନେ ଟିକେ ଶୋ ଅଫ୍ କରିବ। ତ ସତଟା ବାହାରିଗଲା ଭୁଲରେ ପାଟିରୁ। ଜୋକ୍ସ ଆପାର୍ଟ, ଶୋ ଅଫ୍ କରିବା ମୋର ମାନେ ଇଣ୍ଟେନସନ୍ ନୁହଁ। ଇଣ୍ଟେନସନ୍ ଏଇଆ କି ଗାଡ଼ି ସହିତ ଆକ୍ଚୁଆଲି ବହୁତ ଗୁଡ଼ାଏ ଟ୍ରାଭେଲ୍ ଭିଡ଼ିଓ ଆଗକୁ ଆସିବାର ପ୍ଲାନିଂ ଅଛି, ମାନେ ସିରିୟସଲି ଅଛି। ଟ୍ରାଭେଲିଂ ପାଇଁ ହିଁ ମୁଁ ଏଇ ସବୁ ଚ୍ୟାନେଲକୁ ମାନେ ଚଲେଇ ଚଲେଇ ଗଡ଼େଇ ଗଡ଼େଇ ଚାଲିଛି। ନହେଲେ ଯେବେଠାରୁ ମୋର ଚ୍ୟାନେଲର ପର୍ସପେକ୍ଟିଭ ଚେଞ୍ଜ ହେଇଥିଲା, ଫାର୍ଷ୍ଟରୁ ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି ସେମାନେ ଜାଣିଥିବେ କି ଅକଷ୍ଟିକ୍ ନନ୍ଦ ବ୍ଲଗ୍ସ ଥିଲା, ତାପରେ ସୌରଭ ନନ୍ଦ ବ୍ଲଗ୍ସ ଥିଲା। ବାକି ବେଶୀ ଆଉ ବକ୍ ବକ୍ ହେଇକି ମୁଁ ଭିଡ଼ିଓଟା ଷ୍ଟ୍ରେଚ୍ କରିବାକୁ ଚାହୁଁନି, କାରଣ ଏବେଠାରୁ ମୋର ମୋଟିଭ କି କେତେ ସର୍ଟ ଭିଡ଼ିଓ ହେଇପାରିବ 10 ମିନିଟ୍ସ ଭିତରେ। ମଝିରେ ବହୁତ ଗୁଡ଼େ ପଳେଇ ଆସିଲା, 20 ମିନିଟ୍ସ ଏବଭର ଭିଡ଼ିଓ ସବୁ ପଳେଇ ଆସିଲା। ବାକି thank you to all, କାରଣ ତମେ ସେ 20 ମିନିଟ୍ସର ଉପର ଭିଡ଼ିଓରେ ବି ବହୁତ ସାରା ଭଲ ରେସ୍ପନ୍ସ ଦେଇଥିଲ। ଆଉ ସମସ୍ତଙ୍କ ସକାଶେ, ସମସ୍ତଙ୍କ କଣ୍ଟ୍ରିବ୍ୟୁସନରେ ଆମେ ଆସି ଏଇଠି ପହଞ୍ଚି ପାରିଛେ। ଗାଡ଼ି କଥା କହୁଥିଲି ଯେ ଗାଡ଼ି କଥା ମୁଁ ତମକୁ ଏଥିପାଇଁ ଦେଖୁଛି, ଗାଡ଼ି ସହିତ ଯେହେତୁ ଏତେ ଗୁଡ଼େ ଟ୍ରାଭେଲ୍ କରିବାର ଅଛି, ତ ଗାଡ଼ି ସହିତ ବି ତମେ ଆକ୍ୱେଣ୍ଟେଡ୍ ହେବା ଦରକାର, ଗାଡ଼ି ବିଷୟରେ ବି କିଛି ଜାଣିବା ଦରକାର। ଯେମିତି ତମେ ମୋ ବିଷୟରେ ଜାଣିଛ, ସେମିତି ଗାଡ଼ି ବିଷୟରେ କିଛି ଜାଣିବା ଦରକାର। ବ୍ୟାଗରୁ ବାହାର କରିବା ଏବେ। ରୟାଲ ଏନଫିଲ୍ଡ ଏସେନ୍ସିଆଲ୍ସ ଲେଖା ହେଇଛି। ବାହାର କରି ଗୋଟେ ହାତରେ ଏବେ କେମିତି ବାହାର କରିବି? ଗୋଟେ ହାତରେ ତ କ୍ୟାମେରା ଧରିଛି। ଏନିୱେଜ, କ୍ୟାମେରାଟା ଏବେ ପଜ୍ କରିକି ଭିଡ଼ିଓଟା ବାହାର କରୁଛି। ଏଇଟା ଯେତେ କଲେ ବି ଖସୁନି। Royal Enfield Essentials chain maintenance kit. This pack contains କ'ଣ କ'ଣ ଏହାର ସବୁ ୟୁନିଟ୍ ଅଛି ଦେଖିଦେବା। ଚେନ୍ ଲ୍ୟୁବ୍ ଗୋଟେ unit, chain cleanser 2 units, ମାନେ ଏରୋଜଲ୍ ଖାସ କରିକି ଥାଏ ପେଟ୍ରୋଲରେ ଆମେ ଯେଉଁ ସଫା କରିଥିଲେ, ତ ସେଇଟା ଏରୋଜଲ୍ରେ ବି କ୍ଲିନଜରରେ ସଫା କରିବା। ଆଉ ଏହାର ପ୍ରାଇସ୍ଟା ଏପଟ ସାଇଡ଼୍ରେ ଲେଖା ଅଛି, ଦେଖିପାରିବ ତମେ। ଏଇଠି ଲେଖା ହେଇଛି MRP 555, 555, କିନ୍ତୁ ମୋଠୁ ଆକ୍ଚୁଆଲି ସେ ଚାର୍ଜ କଲେ 556 ଟଙ୍କା। ମୁଁ ବି ଦେଖିନଥିଲି କ'ଣ ପାଇଁ ଟଙ୍କାଟେ ଏକ୍ସଟ୍ରା ଚାର୍ଜ କଲେ, ମୁଁ ବି ସେଇଟା ଜାଣିନି। ଏବେ ଏଇଟା ହେଲା ଚେନ୍ କ୍ଲିନଜର୍, ଏଇଟା ହେଲା ବି ଚେନ୍ କ୍ଲିନଜର୍। ଅଫକୋର୍ସ ଏଇଟା ଚେନ୍ ଲ୍ୟୁବ୍ ହେବା କଥା, ହଁ, ଚେନ୍ ଲ୍ୟୁବ୍। ତ ଏଗୁଡ଼ା ସବୁ ମୁଁ କିଛି ବି ଦେଖିନଥିଲି ସେଠି, ଆକ୍ଚୁଆଲି ଦେଖିକି ଆଣିବା କଥା, ନହେଲେ ତିନିଟା ଯାକ ଯଦି କ୍ଲିନଜର୍ ହେଇଯାଇଥାନ୍ତା ତ ନାମ ନେଇଯାଇଥାନ୍ତି। ୟା ଉପରେ ଏମିତି ଗୋଟେ ଷ୍ଟ୍ର ଟାଇପ୍ର ଗୋଟେ ପାଇପ୍ ବି ଅଛି, ଯେଉଁଟାକି ତମେ ଲଗେଇକି ନୋଜଲରେ ଏମିତି କ୍ଲିପ୍ କରିକି ଚେନ୍କୁ ସଫା କରିବ। ଥରେ ଖୋଲିକି ଚେକ୍ କରିବା। କ୍ୟାନ୍ ପୁରା ସିଲ୍ ଅଛି, ଦେଖିପାରିବ। ଏବେ ତ ସିଲ୍ ଖୋଲି ହେବନି, ଭିଡ଼ିଓ ବି ଅଲରେଡ଼ି ଲମ୍ବା ହେଇଯିବଣି, ତ ଭିଡ଼ିଓ ଷ୍ଟ୍ରେଚ୍ କରିବାନି। ବାସ୍ ଖାଲି ମୁଁ ତୁମକୁ ପ୍ରଡ଼କ୍ଟର ଆଇଡ଼ିଆ ଦେଇଦେଲି କି କ'ଣଟା ପ୍ରଡ଼କ୍ଟ ଥିଲା, କି ଯେତେବେଳେ ଆକ୍ଚୁଆଲରେ ଚେନ୍ ଲ୍ୟୁବ୍ କରିବା ଏଥିରେ ସେତେବେଳେ ଖୋଲିକି ଦେଖିବା। ଏବେ ଟାଇମ୍ ବି ନାହିଁ, ଅଲଗା କାମ ବି କରିବାର ଅଛି। Back to the box, pack କରିଦେବା ତାକୁ। ଆଉ ହଁ, ୟା ଦେହରେ ଗୋଟେ ମାନୁଆଲ୍ ବି ଅଛି, ପ୍ରଡ଼କ୍ଟ ମାନୁଆଲ୍। ଅଫକୋର୍ସ ଏବେ ମୁଁ ତୁମକୁ ପଢ଼ିକି ବୋର୍ କରିବାକୁ ଚାହୁଁନି, ଯେତେବେଳେ ଦେଖେଇବି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବ ସେମାନେ ଦେଖିବ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ନଥିବ ଅଫକୋର୍ସ ସେ ଭିଡ଼ିଓଟା ଦେଖିବନି, କାରଣ ସମସ୍ତଙ୍କ ପାଇଁ ନୁହଁ। କାରଣ ଗାଡ଼ି ପାଇଁ ଯେଉଁମାନେ ସବୁ ଭଲ ପାଇବା ରଖନ୍ତି ସେଇମାନେ ହିଁ ଏସବୁରେ ଇଣ୍ଟରେଷ୍ଟ ନେବେ। ବାକି ଯେଉଁମାନଙ୍କର ଏସବୁରୁ ମତଲବ ନାହିଁ ସେମାନେ ଅଯଥା ନିଜର ଟାଇମ୍ ବର୍ବାଦ କରିବା ଅପେକ୍ଷା ଅଲଗା ଯେକୌଣସି ଭିଡ଼ିଓ ଦେଖିକି ନିଜ ଟାଇମ୍କୁ କିଛି ଗୋଟେ ପ୍ରଡକ୍ଟିଭ୍ ୱେରେ ୟୁଜ୍ କରିପାରିବେ। ମୁଁ ଚାହେଁନି କାହାର ବି ଟାଇମ୍ ମୋ ସକାଶେ ୱେଷ୍ଟ ହଉ। ବିଦା ଦେବା ଏବେ। ମୋ ମୁହଁ ଦେଖିକି ଜାଣିପାରୁଥିବେ ଏ ଘରେ କେତେ ଗରମ ହେଉଛି, କେଉଁ ରେଟ୍ରେ ଗରମ ହେଉଛି, ଆଉ ମୋ ମୁହଁରୁ କେତେ ସ୍ୱେଟିଂ ହେଉଛି। ତ ଏ ଘରେ ରହିବା ଆଉ ଇମ୍ପସିବୁଲ୍। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଯିବା ସିଧା ଭିଡ଼ିଓ କାମରେ ସବୁ ଲାଗିଯିବା।
So please subscribe.
Whatever.
ପୁଣି ଜଲ୍ଦି ଦେଖା ହେବା ଗୋଟେ ନୂଆ video. Till tata, take care, see you in the next vlog.
I want to reach 1 million likes. So please, Sarapakara, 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 Sarapaka.